ଆପଣମାନେ ସମସ୍ତେ ଜାଣନ୍ତି, ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ସମୟରେ ବିଚ୍ଛିନ୍ନାଞ୍ଚଳରେ ବସବାସ କରୁଥିବା ଓଡ଼ିଆଙ୍କ ପାଇଁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଏବଂ ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରାକୁ କିଭଳି ଭାବରେ ସେ ଅଞ୍ଚଳରେ ବଜାଇ ରହିବ, ସେଥିପାଇଁ ଆମକୁ ସବୁ ସମୟରେ ଦିଗ୍ଦର୍ଶନ ଦେଇଥାନ୍ତି। ଆଜି ଆମର ବିଚ୍ଛିନ୍ନାଞ୍ଚଳ, ଆପଣଙ୍କର ଆନ୍ଧ୍ର କୁହନ୍ତୁ, ଛତିଶଗଡ଼ କୁହନ୍ତୁ କିମ୍ବା ଆପଣଙ୍କର ଅନ୍ୟାନ୍ୟ ଅଞ୍ଚଳ ଯାହା ରହିଲା, ସେଇ ଅଞ୍ଚଳ ଗୁଡ଼ାକରେ, ଝାଡ଼ଖଣ୍ଡ ଇତ୍ୟାଦି ଅଞ୍ଚଳ ଗୁଡ଼ାକରେ ଯେଉଁଟା ବିଚ୍ଛିନ୍ନାଞ୍ଚଳ ରହିଯାଇଛି, ସେଇ ଅଞ୍ଚଳରେ ଯେଉଁମାନେ ଓଡ଼ିଆ ବସବାସ କରୁଛନ୍ତି, ତହିଁରେ ଆମର ଉତ୍କଳ ସମ୍ମିଳନୀ ସାହାଯ୍ୟ ସହଯୋଗରେ ଆମେ ଉତ୍କଳ ପ୍ରସଙ୍ଗ ତଥା ଓଡ଼ିଶା ରିଭ୍ୟୁକୁ ଆମେ ବଣ୍ଟନ କରିବା ପାଇଁ ଆଜି ପ୍ରେରଣ କରୁଛୁ। ଉଦ୍ଦେଶ୍ୟ ରହିଲା ଆମର କଳା, ସଂସ୍କୃତି, ପରମ୍ପରା, ସାହିତ୍ୟ ଏ ସମସ୍ତ ବିଷୟ କିଭଳି ଭାବରେ ସେ ସମ୍ପର୍କରେ ସେମାନେ କେବଳ ଅବଗତ ହେବେ ନାହିଁ, ସେମାନେ ନିଜକୁ ଓଡ଼ିଆ ଭଳି ଓଡ଼ିଆ ଭାବି ନିଜକୁ ଗର୍ବିତ ମନେ କରିବେ।